ଶ୍ରୀକ୍ଷେତ୍ରରେ ଦୀପାବଳି ଅମାବାସ୍ୟା ପୟା ଶ୍ରାଦ୍ଧ ଭାବେ ପରିଚିତ। ଏଥର କିନ୍ତୁ କରୋନା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେଉଥିବା ପୟା ଶ୍ରାଦ୍ଧ ସ୍ଥାନ ପରିବର୍ତ୍ତନ କରାଯାଇଛି। ଏମାର ମଠ ପାର୍କିଂ ସ୍ଥାନରେ ବଡ଼ବଡ଼ିଆ ଡାକ ପାଇଁ ସ୍ଥାନ ନିରୂପଣ କରାଯାଇଛି।
ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ଏକତ୍ରିତ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚରେ ପୟାଶ୍ରାଦ୍ଧ କରିବା ସହ ବଡ଼ ବଡ଼ୁଆ ଡାକିଥାନ୍ତି। ଏଥର କିନ୍ତୁ ପୟାଶ୍ରାଦ୍ଧ କେଉଁ ସ୍ଥାନରେ ହେବ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏମ୍ଆର୍ ମଠ ସମ୍ମୁଖରେ ଥିବା ସ୍ଥାନରେ ବଡ଼ ବଡ଼ୁଆ ଡକାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଦିୱାଲିରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ବାଣ ବିକ୍ରି ଯେଉଁ ନ ହେବ, ସେ ଜିନିଷକୁ ଆମେ ଇନସିଓର କରିବୁ। ସେ କେମିତି ଲୋକକୁ ବି ସଚେତନ କରିବୁ ଆମେ କି ସେ କିଛି ଏମିତି ବାଣ ଫାଣ ଫୁଟାନ୍ତୁ ନାହିଁ। ଲୋକ ବାସ୍ ଦୀପ ଜଲାଇକି ଆଉ କ୍ୟାଣ୍ଡେଲ୍ ଜଲାଇକି ଦିୱାଲିର ପାଳନ କରନ୍ତୁ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୁରୀରେ ଦୀପାବଳି ଫିକା ପଡ଼ିବାକୁ ଯାଉଛି। ଅନେକ ଦୀପାବଳିରେ ବାଣ ବେପାର କରି ରୋଜଗାର ପାଇଁ ଆଶା କରିଥିଲେ, କିନ୍ତୁ କଟକଣା ଯୋଗୁଁ ନିରାଶ। ସେପଟେ କୁମ୍ଭକାରମାନେ ଭଲ ଦୀପ ବିକ୍ରି ହେବ ବୋଲି ଆଶା ରଖିଛନ୍ତି। ଦୀପ ତିଆରିରେ ଲାଗି ପଡ଼ିଛନ୍ତି ପୁରୀ କୁମ୍ଭାରପଡ଼ାର କୁମ୍ଭକାର।
ହିନ୍ଦୁ ଧର୍ମରେ ଦୀପାବଳି ଗୋଟିଏ ପବିତ୍ର ଆଲୋକର ପର୍ବ। ଦୀପାବଳି ଆମେ ସମସ୍ତେ ତାକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। କିନ୍ତୁ ଚଳିତ ବର୍ଷ ଯେଉଁ ମହାମାରୀ କରୋନା ଆମ ସମସ୍ତଙ୍କୁ ଗୋଟେ ବ୍ୟତିବ୍ୟସ୍ତ କରିଛି, ବିବ୍ରତ କରି ପକାଇଛି, ଆମେ ସମସ୍ତେ ଅତି ଭୟ ଅବସ୍ଥାରେ ଅଛୁ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଏ ଯେଉଁ ବାଣ ଆଉ ଯେଉଁ କଟକଣା ରହିଛି ତାହା ରହୁ, ଆମର କିଛି ଅସୁବିଧା ନାହିଁ।
ସିଜିନ୍ ବ୍ୟବସାୟରେ ବାଣ ବ୍ୟବସାୟ କରି କିଛି ପଇସା ଉପାର୍ଜନ କରୁଥିଲୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ସବୁ ବ୍ୟବସାୟୀମାନେ ସରକାରଙ୍କର ଯେଉଁ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ନେଲେ, ସେଥିରେ ସବୁ ବ୍ୟବସାୟୀମାନେ ସମର୍ଥନ କରନ୍ତୁ।
କୋଭିଡ଼ ପାଇଁ ଯେଉଁଟା ବନ୍ଦ ହେଇଛି ସେଇଟା ଭଲ, କିନ୍ତୁ ଆମେ ଆଶା ରଖିଥାଉ ଦୁଇ ପଇସା ମିଳିବା ପାଇଁକା। ଆଉ
କରୋନା ଅନେକ କିଛି ବଦଳାଇ ଦେଇଛି। ଦୀପାବଳି ପାଳନ ତରିକାରେ ବି ଆଣିଛି ପରିବର୍ତ୍ତନ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।